ସମ୍ଭାବ୍ୟ ବାତ୍ୟା ମୋନ୍ଥା ଲାଗି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ସମୁଦ୍ର ଅଶାନ୍ତ ଥିବା ଯୋଗୁଁ ପର୍ଯ୍ୟଟକଙ୍କୁ 3 ଦିନ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସେହିପରି ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଲାଇଫ୍ ଗାର୍ଡଙ୍କ ସହ ଆଲୋଚନା କରିବା ସହ ସଜାଗ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା।
ସମ୍ଭାବ୍ୟ ବାତ୍ୟା ଲାଗି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବାତ୍ୟା ମୁକାବିଲା ସହିତ ଜନଜୀବନକୁ କିଭଳି ରକ୍ଷା କରାଯାଇପାରିବ, ଏନେଇ ଆଜି ପୁରୀ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ ସମସ୍ତ ଲାଇଫ୍ ଗାର୍ଡ ମାନଙ୍କର କ'ଣ ରହିଛି ପ୍ରସ୍ତୁତି, ଏନେଇ ସମୀକ୍ଷା କରିବା ସହିତ ସେମାନଙ୍କୁ ବ୍ରିଫିଂ କରାଯାଉଛି। ମୋ ସହଯୋଗୀ ସମ୍ବିତ ରହିଛନ୍ତି, ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆମେ ରହିଛୁ ପୁରୀ ବେଳାଭୂମିରେ, ଯେଉଁଠାରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ଏଠାରେ ସ୍ନାନ କରିଥାନ୍ତି ଏବଂ ଅନେକ ଥର ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଦେବଦୂତ ଭାବେ ଏହି ଲାଇଫ୍ ଗାର୍ଡ ମାନେ ତାଙ୍କୁ ରକ୍ଷା କରିଥାନ୍ତି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ପୁରୀ ବେଳାଭୂମିର ଦୃଶ୍ୟ ରହିଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥା ଲାଗି ଯେଭଳି ଭାବେ ପ୍ରସ୍ତୁତି ଆରମ୍ଭ ହୋଇଛି, ପୁରୀ ଜିଲ୍ଲା ପ୍ରଶାସନ ତଥା ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ବରିଷ୍ଠ ଯେଉଁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଜିଲ୍ଲାର ବାତ୍ୟା ମୁକାବିଲାର ପ୍ରସ୍ତୁତି ଯାହାକି ସମୀକ୍ଷା କରାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଇଏ ବିଭିନ୍ନ ପ୍ରକାରର ଯେଉଁ ରହିଛି ଲାଇଫ୍ ସେଭ୍ ଇକ୍ୱିପମେଣ୍ଟ ଗୁଡ଼ିକ, ତାକୁ କିଭଳି ଭାବେ ବ୍ୟବହାର କରାଯାଇପାରିବ।